2024କୁ କିଏ କିପରି ବିଦାୟ ଦେଉଛି ଜାଣିବା ମୁସ୍କିଲ। ଆଉ ସେଇ ମୁସ୍କିଲ ଭିତରେ ରହିଛି ଇଜିର ପ୍ରୋସେସ୍, ଯାହା SK Education Track 2024କୁ କିପରି ଗୁଡ଼୍ ବାଏ ଦେଉଛି, ତାର ଏକ ଝଲକ ଆମେ ଦେଖିପାରିବା। କେବଳ ଶିକ୍ଷା ନୁହେଁ, ତା ସହିତ ଦୀକ୍ଷା। କେବଳ ଦୀକ୍ଷା ନୁହେଁ, ତା ସହିତ ଦକ୍ଷତା। ଏପରି ଅନେକ ଟ୍ୟାଲେଣ୍ଟକୁ ସର୍ଚ୍ଚ କରି SK Education Track ଗତିଶୀଳ ରହିଛି ଦୀର୍ଘ 35 ଇୟର୍ସରୁ ଅଧିକ ସମୟ ଧରି। ଆମେ ଦେଖିବା ବର୍ତ୍ତମାନ 2024ର କ'ଣ ରହିଛି ସେଇ ଝଲକ, ଯାହା ଆମେ ଏକ ମେମୋରେବଲ୍ ବା ହିଷ୍ଟ୍ରି ବୋଲି ଆମେ କହିପାରିବା। ଆମେ ଦେଖିବା ଏକ ଇନଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ ସହିତ 5 ମିନିଟ୍ରେ ଏକାଧିକ ଡ୍ୟାନ୍ସର ଏକ ମାହୋଲ।
Talent tracking system is being done by our screen track. One music, lots of gestures and the instrumental musics can help to develop the artistic nature and the students. Skate Foundation arranged this program every year. Lots of students are sitting here watching this side. Take an interview regarding this point. କ'ଣ ତମ ନାଁ ରହିଛି?
ଯାଜନିକା ନାୟକ।
ଆମେ ଶୁଣିବାକୁ ପାଉଛୁ ଯେ ଡ୍ୟାନ୍ସ ପ୍ରୋଗ୍ରାମରେ ବିଭିନ୍ନ ସ୍ଥାନରେ ପୁରସ୍କୃତ ହେବା ସହିତ ନିଜର ଟାଲେଣ୍ଟକୁ ଏକ୍ସପୋଜ୍ କରିବାର ଯେଉଁ ରହିଛି ଇଣ୍ଟରେଷ୍ଟ, ଏହା କେବେଠୁ ଆରମ୍ଭ ହୋଇଥିଲା? କେଉଁ ଦିନୁ ନାଚିବା ଯେଉଁ ଆର୍ଟିଷ୍ଟ ପାଇଁ ଆସିଥିଲ ଏ ଭିତରକୁ? କେବେଠୁ ନାଚିବାର ଯେଉଁ କଳାକୁ ଅନୁଭବ କରିପାରିଲ?
ମୁଁ ଯେତେବେଳେ 8 କ୍ଲାସ୍ ପଢ଼ୁଥିଲି, ସେତେବେଳେ ତେନ୍ତୁଳିଗଡ଼ରେ ସୁରଭି କାର୍ଯ୍ୟକ୍ରମ ହେଉଥିଲା।
ନିଶ୍ଚିତ ଭାବରେ, ୟେସ୍, ସୁରଭି ହିଁ ଅନେକ ସୁଯୋଗ ଦେଇଛି କଳାକୁ ଏକ୍ସଟେନସନ୍ କରିବା ପାଇଁ। ଆମେ ଆଶା ରଖୁଛୁ ସିଷ୍ଟରଙ୍କର ଏ ଯେଉଁ ଆର୍ଟିଷ୍ଟିକ୍ସ ନେଚର୍ ନିଶ୍ଚିତ ଭାବରେ କେବଳ ଜିଲ୍ଲା ଭିତରେ ସୀମିତ ନ ରହି ଏହା କିପରି ରାଜ୍ୟକୁ ଏକ୍ସଟେନସନ୍ ହେବ, ଏଥିପାଇଁ ମଧ୍ୟ ଆମେ ୱିଶ୍ କରୁଛୁ 2024ର ଗୁଡ୍ ବାଏ ଡେରେ। Thanks. Any performance demands some memorable gift and service. ଆମ ଅନୁଷ୍ଠାନର ଜଣେ ସିଷ୍ଟର ବର୍ତ୍ତମାନ ସିଷ୍ଟରଙ୍କୁ ଗିଫ୍ଟ ଦେଉଛନ୍ତି। ଏହା ଏକ ମେମୋରେବଲ୍ ରହିବ। ଆମେ ତାଙ୍କୁ ରିକ୍ୱେଷ୍ଟ କରିବା, ସେ ତାଙ୍କୁ ଦେବେ।